ଭୁବନେଶ୍ୱର ଉପକଣ୍ଠ ଧନୁଆ ନଦୀରେ ଦେଖାଦେଇଛି ବଡ଼ ବନ୍ୟା। ପ୍ରବଳ ବନ୍ୟାରେ ବିଲସାହି, ଅନ୍ଧୁଟି, କୌଶଟି, ଅଙ୍ଗାରପଡ଼ା ଆଦି ଗାଁ ପାଣି ଘେରରେ ରହିଛି। ବିପନ୍ନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପାଣି ଘେରରୁ 60ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଚାରିଆଡ଼େ ପାଣି ପଶିଥିବାରୁ ନିରାପଦ ସ୍ଥାନରେ ଗୋରୁ ଗାଈ ସହିତ ଲୋକମାନେ ପଡ଼ି ରହିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଦିନ ତମାମ ଚାଲିଛି ଫାୟାର ସର୍ଭିସେସର ଅପରେସନ୍। ଏଠି ଆମେ ଅଛୁ ଧନୁଆ ନଦୀ କୂଳରେ। ଯେଉଁଭଳି ଭାବରେ ଏଠି ପ୍ରାୟ 5 ଖଣ୍ଡ ପଞ୍ଚାୟତର ବହୁ ଗାଁ ପୁରା ପାଣି ମାଡ଼ି ଯାଇଛି। ଆଉ ପାୱାର ବୋଟ୍ ସାହାଯ୍ୟରେ ଏଇ ଯେଉଁ ଅଗ୍ନିଶମ ଯବାନମାନେ, ଯେଉଁଭଳି ଭାବରେ ସନ୍ତୋଷ ସ୍ୱାଇଁ ଯିଏକି ଅଛନ୍ତି ଏଠାକାର ବାଲିପାଟଣା ଫାୟାର ଅଫିସର, ତାଙ୍କ ନେତୃତ୍ୱରେ ଅପରେସନ୍ କରି ପ୍ରାୟ 60ରୁ ଅଧିକ ଲୋକଙ୍କୁ ଏଠି ଉଦ୍ଧାର କରିଛନ୍ତି। ଆଜ୍ଞା ସନ୍ତୋଷ ବାବୁ, କ'ଣ କହିବେ, କେମିତି ଅପରେସନ୍ ଥିଲା, କେତେ କଷ୍ଟ ଥିଲା, କେତେ ପାଣି ରହିଛି?
ଏଥିରେ ବହୁତ ପାଣି ରହିଛି, ବେଳେବେଳେ ତ ପାଣି ବଢ଼ି ଚାଲିଛି। ଆମେ ସକାଳୁ 6ଟାରୁ ଆସିଥିଲୁ ଏଠି, ରେସ୍କ୍ୟୁ ଅପରେସନ୍ ଆମର ଚାଲିଥିଲା। ସେଥିରେ ସକାଳ 6ଟା ଯେତିକି ପାଣି ଥିଲା, ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ପାଣି ବେଳେବେଳେ ବଢ଼ି ଚାଲିଛି, କମି ପାଣି ତ କମୁନି। ଆଉ ଏଠି ତ ଆମେ ସକାଳୁ ଆସିକି ରେସ୍କ୍ୟୁ ଅପରେସନ୍ ବହୁତ କରାଗଲା, ଲୋକଙ୍କୁ ବହୁତ ଭିତରୁ ଅଣା ହେଇକି ବାହାରେ ଛଡ଼ାଗଲା। ବହୁତ ଲୋକ ବି କିଛି ସଉଦାପତ୍ର ଧରିକି ଯେ ନିହାତି ନିତ୍ୟ ଅପରିହାର୍ଯ୍ୟ ଜିନିଷକୁ ନେଇକି ପୁଣି ନେଇକି ତାଙ୍କୁ ଛଡ଼ା ହେଇଥିଲା। କିଛି ମେଣ୍ଢାକୁ ଆଣିଥିଲୁ ଆମେ। ଆଜି ଦିନସାରା ପ୍ରାୟ ଆମର 50ରୁ 60 ଲୋକଙ୍କୁ ଆମେ ଉଦ୍ଧାର କରିଛୁ। ସେଥିରେ ମଧ୍ୟ ବହୁତ ରୋଗୀ ଅଛନ୍ତି, ଟିକେ ପିଲା ବି ଅଛନ୍ତି। କିଛି ରିଲିଫ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଇଛି।
କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କେତେ ପାଣି ସବୁ ଗାଁରେ ସବୁ ମାଡ଼ି ଯାଇଛି, କେତେ କଷ୍ଟ ରହୁଛି?
ଆଜ୍ଞା, ପ୍ରବଳ ପାଣି, ଯିବା ଆସିବା ଯାତାୟାତ ହଇରାଣ ହେଉଛୁ ଆମେ, ସଉଦାପତ୍ର ଟିକେ ଆଣିପାରୁନୁ, ଇଏ କରିପାରୁନୁ, ଏମିତି ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
କ'ଣ କହିବେ ଆଜ୍ଞା, କେତେ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିଛି ଏଇ ଯେଉଁ ଅଞ୍ଚଳରେ ପୁରା, ଆପଣ କେବେ ଦେଖିଥିଲେ ଏମିତି ବଢ଼ି?
ଆଜ୍ଞା, ନିଶ୍ଚିତ ଭାବରେ ତ ଏଇଟା ତ ବେସିକାଲି କହିବାକୁ ଗଲେ ବହୁତ ଅଧିକା ହେଇଯାଇଛି। ତ ବିଶେଷ କରି ଆମର ମାଛପୁର ଅଞ୍ଚଳର ଆମ ଅନ୍ଧଟି ହେଉ, ବିଲସାହି ହେଉ, ତ କହିବାକୁ ଗଲେ ଯେଉଁଭଳି ଅସୁବିଧାରେ ଅଛନ୍ତି, ତ ମୁଁ ଆଉ କ'ଣ କହିବି, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ପ୍ରଶାସନଙ୍କ ପାଖରୁ ମୁଁ ଏତିକି କହୁଛି କି ସେମାନଙ୍କୁ କେମିତି ସାହାଯ୍ୟ, କେମିତି ସୁଫଳ, କେମିତି ସେମାନେ ଭଲସେ ରହିପାରିବେ। ତ ଆପଣ ଜାଣିପାରୁଥିବେ ଯେ ଏଇ ନଈ ବୁଡ଼ିରେ କୁଆଡ଼େ ସାପ, ବିଷାକ୍ତ ସାପ ଆସନ୍ତି। ତ ପ୍ରଶାସନ ପାଖରୁ ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କ ପାଇଁ ରିଲିଫ ପାଣ୍ଠି ଟିକେ ପହଞ୍ଚାଇଲେ ମୁଁ ବହୁତ
ଲୋକମାନେ କ'ଣ ରାସ୍ତାରେ ଏମିତି ରାତି ସାରା ରହୁଛନ୍ତି?
ଆଜ୍ଞା, ରହୁଛନ୍ତି ନିଶ୍ଚିତ ଭାବରେ। ତ ଆଉ ଘର ତାଙ୍କର ତ ପାଣି ପଶିଯାଇଛି ନା, ତ ଅଟୋମେଟିକଲି ସେ ତାଙ୍କର ଗାଈ ଗୋରୁ ଆଣି ରହୁଛନ୍ତି। ତାପରେ ଖାଇବାକୁ ସଫିସିଏଣ୍ଟ ପହଞ୍ଚି ପାରୁନି।
କେବେଠୁ ଅଛନ୍ତି ଏଇଠି?
ଆମେ 2-3 ଦିନ ହେଲା ରହିଲୁଣି ଏଇଠି। ବର୍ତ୍ତମାନ ସେ ଗହିରେ ଗୋଡ଼ ହାତ ପାଉନି, ଘରେ ପହଁରି ପହଁରିକି ଆଉଛୁ, ଗାମୁଛା ହେଇଛି, ଓଦା ହେଇକି ପଡ଼ିଛି। ଆଉ କ'ଣ କରିବୁ? କିଛି ଅସୁବିଧା ସବୁ ଯାକ, କିଛି କରିହେବନି, ଆଉ କ'ଣ କରିବୁ? ବୋଟ ଆଜି ହେଇଛି ଗଲେ, ସକାଳୁ 2-3 ଜଣ ଘିତିକି ଆଇଲେ, ତାପରେ ସେଇଠୁ ପୁଣି ସେପଟ ସାଇକି ଗଲେ।
କ'ଣ ଆପଣଙ୍କର କ'ଣ ଆବଶ୍ୟକତା କ'ଣ ଅଛି? କ'ଣ
ଆବଶ୍ୟକତା? ବର୍ତ୍ତମାନ ଗୋରୁ ଗାଈ ପଦାରେ ପଡ଼ିଛନ୍ତି, ତାକୁ ଜରି ଫରି ଦେଲେ ସେ ରହିବେ ନା ଓଦାରେ କେମିତି ରହିବେ? ଶୁଖିଲା ଥିଲା ଭଲ ହେଇଥିଲା, ଓଦା ହେଲା, ବର୍ତ୍ତମାନ ସେ କେମିତି ରହିବେ ଏଠି? ଆଉ କେଉଁଠୁ କ'ଣ ଆମେ ଆଣିବୁ ଏଇନା? ଆମେ ତ ଘର ଦ୍ୱାର ବୁଡ଼ି ଯାଇଛି।
ଏଇ ଅଞ୍ଚଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, କଷୋଟି, ବିଲସାହି, ଅଙ୍ଗାରପଡ଼ା, ଏଇସବୁ ଅଞ୍ଚଳରେ କୁହାଯାଉଛି ଯେ ଏହା ହେଉଛି ସବୁଠୁ ବଡ଼ ବନ୍ୟା। 1982ରେ ବି ଏଇଭଳି ଭାବରେ ହେଇନଥିଲା। ଯେଉଁଭଳି ଭାବରେ ଘର ବୁଡ଼ି ଯାଇଛି, ପେଟରେ ଦାନା ନାହିଁ, ଗାଈ ଗୋରୁ ନେଇ ପୁରା ରାସ୍ତାରେ ରହିଛନ୍ତି। ସେପଟେ ପାଲ ମଧ୍ୟ ନାହିଁ, ଯଦି ଉପରୁ ବର୍ଷା ହେଲା, ମଝିରେ ମଝିରେ ବର୍ଷା ହେଉଛି, ତାକୁ ମଧ୍ୟ ଭୟ ରହିଛି। କେବେ ଦୂର ହେବ ଏମାନଙ୍କର ଦୁଃଖ, ସେଇ ଅପେକ୍ଷାରେ ରହିଛନ୍ତି ଏ ଅଞ୍ଚଳର ବାସୀ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।